ନମସ୍କାର, ଇମାରେନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତାୱା ଫିସ୍ର ରେସିପି ନେଇ ଆସିଛି। ଏହି ତାୱା ଫିସ୍କୁ ଆପଣମାନେ ଭାତ ସହିତ ଖାଇପାରିବେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତାୱା ଫିସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତାୱା ଫିସ୍ ବନେଇବା ପାଇଁ ଏଠି ମୁଁ 4 ପିସ୍ ଗରି ମାଛ ନେଇଛି। ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ନେଇଛି ଲୁଣ, କାଶ୍ମୀର ରେଡ୍ ଚିଲି ପାଉଡର। ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଭଳି ଭାବରେ କାଟିକି ନେଇଛି। କିଛି ଧନିଆ ପତ୍ରକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରିକି ନେଇଛି। ଏଠି 3ରୁ 4ଟି ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର, ଏଠି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ଗୋଟେ ଲେମ୍ବୁକୁ କାଟିକି ନେଇଛି। ଏଠି ମଷ୍ଟାର୍ଡ ସସ୍ ନେଇଛି, କର୍ଣ୍ଣଫ୍ଲୋର, ମଇଦା। ମାଛକୁ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତାୱା ଫିସ୍ ବନେଇବା ପାଇଁ ଏବେ ମାଛକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଗୋଟେ ଏମିତିଆ ଜାଗା ନେଇଛି। ଏବେ ସେଥିରେ ମାଛକୁ ମୁଁ ଦେଇଦେଉଛି। ଏବେ ସେଥିରେ ମୁଁ ମାଛକୁ ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ରସୁଣ ପେଷ୍ଟ ଦେଇଦେଉଛି, ଗୋଟେ ଚାମଚ ଅଦା ପେଷ୍ଟ। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ଲଙ୍କାର ପେଷ୍ଟକୁ ଦେଇଦେଉଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ମୁଁ ଦେଇଦେଉଛି ରେଡ୍ ଚିଲି ପାଉଡର। ଏବେ ଅଳ୍ପ କିଛି ଭୃସଙ୍ଗ ପତ୍ରର କଟା ଦେଇଦେଉଛି। ଅଳ୍ପ କିଛି ଧନିଆ କଟା ଦେଇଦେଉଛି। ଚପ୍ କରିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଆମେ ଲେମନ ଜୁସ୍ ଦେଇଦେବା। ଏବେ ଆମେ ରଖିଥିବା ମଷ୍ଟାର୍ଡ ସସ୍ରୁ ମୁଁ 3 ଚାମଚ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମାଛ ସହ ମୁଁ ଭଲ ଭାବରେ ସବୁକୁ ମିଶାଇ ସାରିଲିଣି। ଏବେ ସେଥିରେ ଆମେ ବେସନ 3 ଚାମଚ ଦେଇଦେବା। କର୍ଣ୍ଣଫ୍ଲୋର 1 ଚାମଚ ଦେଇଦେଉଛି। ମଇଦା 1 ଚାମଚ ଦେଇଦେଉଛି। ଏବେ ମଇଦା, କର୍ଣ୍ଣଫ୍ଲୋର ଆଉ ବେସନକୁ ମାଛ ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ପକେଇଥିବା ମଇଦା, କର୍ଣ୍ଣଫ୍ଲୋର ଆଉ ବେସନ ସହ ମାଛକୁ ଏଠି ଆମେ ଭଲ ଭାବରେ ମିଶାଇ ନେବା। ଏଠି ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଏବେ ଆମେ କଭର କରିକି ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। କଭର କରିକି ରଖିବାର ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆମେ ସେକି ନେବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସେଇ ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ପକେଇ ନେଉଛି। ମୁଁ ଏଠି 3 ଚାମଚ ସୋରିଷ ତେଲ ଦେଉଛି। ଏମିତି ତାୱାକୁ ଧରି ତେଲକୁ ଚାରିପଟେ ଲଗେଇ ନେବେ। ଏବେ ମ୍ୟାରିନେଟ୍ କରିଥିବା ମାଛକୁ ମୁଁ ତାୱାରେ ରଖି ନେଉଛି।
ଟିକେ ଦେଇଦେଉଛି।
ପାଟି କରନି। ମୁଁ ଏଠି ତାୱାରେ ସବୁ ମାଛକୁ ଦେଇଦେଇଛି। ମାଛକୁ ସେକିଲା ବେଳେ ମନେ ରଖିବେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ମାଛକୁ ସେକି ନେବେ। ଏଠି ଆପଣ ଦେଖିପାରୁଥିବେ ମୁଁ ମାଛର ମସଲାକୁ ଭଲ ଭାବରେ ଚାରିପଟେ ଲଗେଇ ନେଇଛି। ଆପଣ ସେମିତି ମସଲାକୁ ଭଲ ଭାବରେ ମାଛ ସହିତ ଗୋଳେଇକି ହିଁ ଥୋଇବେ। ଏବେ 2 ମିନିଟ୍ ପାଇଁ ମୁଁ କଭର କରିକି ଛାଡ଼ି ଦେଉଛି। ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏବେ ମାଛର ଆମେ ଆରପଟ ସାଇଡକୁ ଲେଉଟେଇ ନେବା। ଆପଣ ମାଛକୁ ଲେଉଟେଇଲା ବେଳେ କେୟାରଫୁଲି ଲେଉଟେଇବେ।
ଦେଖିପାରୁଥିବେ, ଆମର ମାଛ ଗୋଟେ ପଟ ସାଇଡ୍ ଭଲ ଭାବରେ ଏଠି। ଏବେ ସେଥିରେ ମୁଁ କିଛି ଅଏଲ୍ ଚାରିପଟେ ଦେଇଦେଉଛି। ଏବେ ଆରପଟ ସାଇଡ୍ ଆମର ଟିକେ ସେକି ହେବା ପାଇଁ ମୁଁ ଏଠି 2 ମିନିଟ୍ ପାଇଁ ତାକୁ କଭର କରି ନେଉଛି। ଏଠି ଆମର ଆଉ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ଓଲଟେଇକି ଦେଖିବା ଆମର ଆରପଟ ସାଇଡ୍ ଭଲ ଭାବରେ ହେଇଛି କି ନାହିଁ। ଏବେ ଆମେ ମାଛର ଆରପଟ ସାଇଡ୍କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ, ମାଛର ଆମର ଆରପଟ ସାଇଡ୍ ହେଇଗଲାଣି। ଏବେ ଆମେ କର ସାଇଡ୍କୁ ସେକି ନେବା। ଏମିତି ମାଛକୁ ଆମେ କରେଇକି ତା କର ସାଇଡ୍କୁ ସେକି ନେବା। ଆପଣ ଏହିଭଳି ଭାବରେ କର ସାଇଡ୍ ଗୁଡାକୁ ସେକି ନେବେ। ଏଠି ମାଛର ଗୋଟେ ପଟ କର ସାଇଡ୍ ମୁଁ ସେକି ନେଲିଣି। ଏବେ ଆମେ ସେଇଭଳି ଭାବରେ ଆରପଟ ସାଇଡ୍କୁ ବି ସେମିତି ସେକି ନେବା। ଏଠି ମାଛକୁ ମୁଁ ସବୁ ସାଇଡ୍ରୁ ଭଲ ଭାବରେ ଏଠି ସେକି ନେଲିଣି। ଏବେ ଆମେ ହାଲକା ତେଲ ଉପରେ ଏମିତି ପକେଇ ନେବା। ଏଠି ମାଛକୁ ମୁଁ ଚାରିପଟ ସାଇଡ୍ରୁ ଭଲ ଭାବରେ ଏଠି ମୁଁ ସେକି ନେଲିଣି। ଏବେ ଆମେ ଆକୁ ମୋର ପ୍ଲେଟକୁ କାଢି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ତାୱା ଫିସ୍କୁ ଭଲ ଭାବରେ ଏଠି ସେକିକି ଗୋଟେ ପ୍ଲେଟକୁ କାଢି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ ମୁଁ ତେଲ ଦେଇଦେଉଛି। ମୁଁ ଏଥିରେ 3 ଚାମଚ ତେଲ ଦେଇଛି। ଟିକେ ଗରମ ହେଇଗଲାଣି। ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ରକୁ ଟିକେ ଭାଜି ନେବା। ରଖିଥିବା କଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଏବେ ତାକୁ ବି ଟିକେ ଆମେ ଭାଜି ନେବା। ଏବେ ଆମେ ରଖିଥିବା କଟା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା।
ରଖିଥିବା ହଳଦୀ ଗୁଣ୍ଡକୁ ଦେଇଦେଉଛି।
ହାଲକା କାଶ୍ମୀର ରେଡ୍ ଚିଲି ପାଉଡର ପକେଇ ନେବା। ଅନୁସାରେ ଲୁଣ ଦେଇଦେବା। ଏବେ ମସଲାକୁ ପିଆଜ ସହ ଟିକେ ଭାଜି ନେବା ପାଇଁ ଏଠି ମୁଁ ମସଲାକୁ ରେଡି କରିନେଲିଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଦେଖନ୍ତୁ, ଏମିତି ପକେଇବେ। ଏଠି ଆମର ତାୱା ଫିସ୍ ରେଡି ହେଇଗଲା। ଏବେ ତା ଉପରେ ମୁଁ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେଉଛି। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।